ଦିଆ ଓ ଗରମା ଗରମ ଖାଇବା, ଚାଳଛପର ଘର ଆଉ ଧୀମା ଧୀମା ଆଲୁଅ। ସହରର ଚାକଚକ୍ୟରେ ଭୁଲି ଯାଇଥିବା ସେହି ସବୁ ସ୍ମୃତି ପୁଣି ତାଜା ହେଇଛି। ଇଏ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଥିବା ଢୋଡରୁ କୁସୁମ ଗାଁ। ମାଟି କାନ୍ଥରେ ଲିପା ହୋଇଛି ସୁନ୍ଦର ସୁନ୍ଦର ଚିତ୍ର, ଦିଆଯାଇଛି ନୂଆ ରୂପ, ଯାହା ଦୂରରୁ ଦେଖି ସହଜରେ ବାରି ହେଇଯାଉଛି। ସୂର୍ଯ୍ୟୋଦୟ ସହ ସଅଳ ଉଠୁଥିବା ଏହି ଗାଁରେ ଏବେ ପର୍ଯ୍ୟଟକଙ୍କ ଭିଡ଼, କାରଣ ଏଠି ପାଞ୍ଚଟି ଘରକୁ ଏମିତି ଭିନ୍ନ ଚେହେରା ମିଳିଛି। ଡେବ୍ରିଗଡ଼ ଅଭୟାରଣ୍ୟକୁ ଆସିଲେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହୋଇଥିବା ଏହି ଘରେ ଆପଣ ରହିପାରିବେ। ହୀରାକୁଦ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପକ୍ଷରୁ ଏହି ଗାଁର ପାଞ୍ଚଟି ଘରକୁ ଏମିତି ଭିନ୍ନ ଚେହେରା ଦିଆଯାଇଛି। ମାଟି କାନ୍ଥରେ ଅଙ୍କାଯାଇଥିବା ଟେରାକୋଟାର ସ୍ପର୍ଶ ଆମ ପୁରୁଣା ଇତିହାସକୁ ମନେ ପକାଇ ଦେଉଛି।
ଆମେ ଯେମିତି ସବୁବେଳେ ସହର ଅଞ୍ଚଳ ବହୁତ ମାନେ କେଓସ୍ ଭିତରେ ପୁରା ରହିବାର ଆମେ ଅଭ୍ୟସ୍ତ ହେଇଯାଇଛୁ, କିନ୍ତୁ କିଛି ଟାଇମ୍ ଆମେ କାଢ଼ିକି ଏଠି ଗାଁ ପରିବେଶରେ ଶାନ୍ତ ମାହୋଲରେ ଯେଉଁ ଆସିକି କିଛି ଟାଇମ୍ ଆମେ ଅତିବାହିତ କଲୁ, ବହୁତ ଭଲ ଲାଗିଲା। ବହୁତ ଆମ୍ବିଏନ୍ସ ବି ୟାଙ୍କର ବହୁତ ଭଲ।
ଏଠି ଗାଁର ଚାଳଛପର ଘରକୁ ମିଳିଛି ନୂଆ ପରିଚୟ। ଦୂରରୁ ଦେଖିଲେ ଯେମିତି, ପାଖକୁ ଗଲେ ତାଠୁ ଅଧିକ ଆକର୍ଷଣୀୟ। 2023ରୁ ଏହି ଗାଁ ଗ୍ରୀନ୍ ଭିଲେଜ ଭାବେ ପରିଚିତ। ସବୁଜ ସୁନ୍ଦର ଏହି ଗାଁକୁ ଉନ୍ନତ ରୂପ ଦେଇଛି ଏହି ହୋମଷ୍ଟେ। ତିନିଟି ପରିବାର ଏହି ପାଞ୍ଚଟି ଘରକୁ ଚଳାଉଥିବା ବେଳେ ଏଥିରୁ ମିଳୁଥିବା ଆୟ ସେହି ପରିବାର ଓ ଗାଁରେ ବାଣ୍ଟି ଦିଆଯାଉଛି। ହୋମଷ୍ଟେରେ ସବୁ ଆବଶ୍ୟକୀୟ ଅତ୍ୟାଧୁନିକ ବ୍ୟବସ୍ଥା ଯୋଗାଇଛି ଡେବ୍ରିଗଡ଼ ଅଭୟାରଣ୍ୟ ପକ୍ଷରୁ।
ମୋର୍ ଝିଟେ ଅଛି 4 ବର୍ଷର, ବେଲେ ମୁଇଁ ତାହାକେ ଛାଡ଼ିକି କେନ୍ସି ବାହାରକେ କାମ୍ କରି ଯାଇ ନା ପାରୁଥାଇ। ହୋମଷ୍ଟେ ହେଲା ଦିନୁ ଘରେ ଥାଇ ଗୋଟେ ରୋଜଗାର କରୁଛେଁ। ମୋର୍ ଛୁଆକେ ଭଲ୍ ପଢ଼ାପଢ଼ି କରିକିରି ଭଲ୍ ଚଲ୍ମୁ ବୋଲିକରି ରୋଜଗାରଟେ ପାଇଛେଁ।
ଆଉ ମୋର୍ ସ୍ୱାମୀ ଦେହ ତ ଭଲ ନାହିଁ, ବେଲେ ସେ ହୋମଷ୍ଟେ ଖୋଲିଲା ଦିନୁ ମୋର୍ ପରିବାରକେ ମୁଇଁ ଏବେ ଭଲ ଭାବେ ଦେଖାଯୁହା କରିପାରୁଛେ। ହୋମଷ୍ଟେ ଖୋଲିଲା ଦିନୁ ଦୁଇ ପଇସା ପିଲାରେ ରାନ୍ଧିକିନା ଦଉଛେ, ୟାଙ୍କୁ ବହୁତ ବଢ଼ିଆ ଲାଗୁଛେ ଆଉ ଭଲ ଲାଗୁଛେ ବୋଲି ସବେ ପ୍ରଶଂସା କରୁଛନ୍। ଆଙ୍କୁ ବି ସେଥିପାଇଁ ବହୁତ ଭଲ ଲାଗୁଛେ।
ଡେବ୍ରିଗଡ଼ରେ ସୂର୍ଯ୍ୟାସ୍ତ ହିଁ କିଛି ନିଆରା ଅନୁଭୂତି ଆଣିଦିଏ। ଅନ୍ଧାର ସିନା ହୁଏ, ହେଲେ ମନ ଜମାରୁ ମାନେନି। ଶୀତ ବି ହୁଏ, ହେଲେ ସେସବୁ ଯେମିତି ନୂଆ ଖୁସି ଓ ମନୋରଞ୍ଜନକୁ ଡାକି ଆଣେ। ପରିବାର ଓ ପ୍ରିୟଜନଙ୍କ ସହ ଘଡ଼ିଏ ବସି ବିନା ମୋବାଇଲ, ବିନା ଟେଲିଭିଜନ ଓ ପ୍ରଦୂଷଣର ଏକ୍ୟୁଆଇରୁ ବହୁ ଦୂରେ ମଣିଷ ସବୁ କିଛି ହଜାଇ ଦିଏ। ସେଥିପାଇଁ ତ ଏଇ ଗାଁରେ ନିଜ ପିଲାଦିନ କଥା ମନେ ପକାନ୍ତି ଅନେକ।
ଆମେ ଛୁଆଟି ବେଳେ ଯେଉଁ ଯେଉଁ ଅନୁଭୂତି ଥିଲା, ଏକ୍ଜାକ୍ଟଲି ସେଇଭଳିଆ ଲାଗୁଛି। ଏଭଳିଆ ଅନୁଭୂତି ମୁଁ କେବେ ମାନେ ସେତେବେଳେ ପିଲାଟି ଦିନେ ଆମେ ଆମର ଯାହା ଦେଖିଥିଲୁ, ବର୍ତ୍ତମାନ ଏଇ ଧରନ୍ତୁ 50, ମୁଁ ପରେ ପ୍ରାୟ 50-55 ବର୍ଷ ହେଲା ଗାଁ ଛାଡ଼ିଲିଣି, ତଥାପି କିନ୍ତୁ ସେଇ ଯେତେବେଳେ ଗାଁର ଯେଉଁ ଏମିତି ପରିବେଶ ଥିଲା, ଏକ୍ଜାକ୍ଟଲି ସେମ୍ ପରିବେଶ ଏଠି ଆଜି ଲାଗୁଛି। ବଢ଼ିଆ ଲାଗୁଛି ଏକଦମ।
ଯେଉଁ ପାଞ୍ଚଟି ହୋମଷ୍ଟେ ଧୋଡ୍ରକୁସୁମ ଗାଁରେ କରାହେଇଛି, ସେଟା ସେଇଠିକାର ଲୋକମାନେ କରିଛନ୍ତି, ସେ ଗାଁର ଲୋକମାନେ କରିଛନ୍ତି ଏବଂ ସବୁ ଲୋକାଲ ଆର୍ଟିସାନ୍ସ, ଲୋକାଲ କାର୍ପେଣ୍ଟର୍ସ ହିଁ ସେ କାମକୁ ଏତେ ବଢ଼ିଆ ଭାବରେ। ମାଟି ଘର ସବୁ ବିଭିନ୍ନ ପ୍ରକାରର ମାଟି ବ୍ୟବହାର ହେଇଛି। ବୁକିଂ ସବୁ ଅନଲାଇନ୍ ବୁକିଂ କରାହେଉଛି ଏବଂ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆମର ଜିରୋ। ecotourodisha.com, ଯେଉଁଥିରେ ଦେବ୍ରିଗଡ଼ର ରୁମ୍ସ ଗୁଡ଼ାକ ବୁକିଂ ହେଉଛି, ସଫାରି ବୁକିଂ କରାହେଉଛି, କ୍ରୁଜ୍ ଏବଂ ଅନ୍ୟାନ୍ୟ ପ୍ୟାକେଜେସ୍ ସବୁ ବୁକ୍ କରାହେଉଛି, ସେଇ ସାଇଟ୍ରେ ହିଁ ହୋମଷ୍ଟେର ବୁକିଂ କରାଯାଉଛି।
ଡେବ୍ରିଗଡ଼ରେ ପର୍ଯ୍ୟଟକ ଓ ପର୍ଯ୍ୟଟନର ଏହି ଅପରୂପ ସମାହାରକୁ ଉପଭୋଗ ପାଇଁ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ଇଏ ଏକ ନିଆରା ପ୍ରୟାସ ଏବଂ ଯେଉଁମାନେ ଏଠାକୁ ଆସୁଛନ୍ତି ଏକ ନିଆରା ଅନୁଭୂତି ନେଇକି ଯାଉଛନ୍ତି ଏବଂ ଏଠିକାର ଗାଁ ଲୋକମାନଙ୍କ ସହିତ ସେମାନେ ମଧ୍ୟ ଭାବ ବିନିମୟ କରୁଛନ୍ତି ଏବଂ ଭଲ ପାଇବା ମଧ୍ୟ ବାଣ୍ଟୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।